ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇଲେଣ୍ଟ ସିଭିଲ୍ ଆଉ ମୋ ନାଁ ହେଉଛି ବିକାଶ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଟାଟା ପାୱାର ତରଫରୁ ଭ୍ୟାକେନ୍ସି ବାହାରିକି ଆସୁଛି, ଯେଉଁଥିପାଇଁ ଅଲ୍ ଓଭର ଓଡ଼ିଶାରୁ ସମସ୍ତେ ଆପ୍ଲାଏ କରିପାରିବେ। ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ ସବୁ କ'ଣ ରଖାଯାଇଛି? Actually friends, supervisor, manager, engineer post ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ଅଲଗା ଅଲଗା ପୋଷ୍ଟ ଉପରେ ଭ୍ୟାକେନ୍ସିଜ ବାହାର କରାଯାଇଛି। ଏଥିପାଇଁ କ'ଣ କ୍ୱାଲିଫିକେସନ ଦରକାର, ଏଲିଜିବିଲିଟି କ୍ରାଇଟେରିଆ, କଣ୍ଡିସନ ସବୁ କ'ଣ ରଖାଯାଇଛି ଆଉ ଆପଣମାନେ ଏଠାରେ କେମିତି ଆପ୍ଲାଏ କରିବେ, ସେ ସବୁ ଉପରେ ଡିଟେଲ୍ସରେ କଥା ହେବା ପାଇଁ ଏ ଭିଡ଼ିଓଟିକୁ ମୁଁ ବନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କର ସବୁ କିଛି ଡାଉଟ୍ ଟାଟା ପାୱାର ରିକ୍ରୁଟମେଣ୍ଟ ଉପରେ କ୍ଲିୟର ହେଇଯିବ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଏଇ ରିକ୍ରୁଟମେଣ୍ଟ ଉପରେ ଟିକେ ଡିଟେଲ୍ସରେ କଥା ହେଇଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସୁବିଧା ପାଇଁ ଏଠାରେ ମୋ କମ୍ପ୍ୟୁଟର ସ୍କ୍ରିନ୍ ଶୋ କରୁଛି। ଏଠାରେ ଆପଣମାନଙ୍କୁ ବର୍ତ୍ତମାନ ଶୋ କରୁଥିବ କି ମୁଁ ବର୍ତ୍ତମାନ ଟାଟା ପାୱାରର ଅଫିସିଆଲ ୱେବସାଇଟ୍ରେ ଅଛି। tatapower.com ଏମିତି ଆପଣମାନେ URL search କରିକି ଏଠାକୁ ଆସିପାରିବେ। ନହେଲେ ଆପଣମାନେ ତଳେ ଡିସ୍କ୍ରିପସନ ବକ୍ସରେ ଟିକେ ଚେକ୍ କରନ୍ତୁ, ସେଠାରେ ମୁଁ ଟାଟା ପାୱାରର ଅଫିସିଆଲ ୱେବସାଇଟ୍ର ଲିଙ୍କ ଏବଂ କ୍ୟାରିୟର ସେକ୍ସନର ଲିଙ୍କ ପ୍ରୋଭାଇଡ କରି ରଖିଛି। ଆପଣମାନେ ଯଦି ସେଠାରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଡାଇରେକ୍ଟ ଏଠାରେ ପହଞ୍ଚିଯିବେ। ବୁଝିପାରିଲେ? ଏଠାରେ ପହଞ୍ଚିଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି କ୍ୟାରିୟର ସେକ୍ସନ ଉପରେ କ୍ଲିକ୍ କରିବେ ଆଉ ଏଠାରେ ଦେଖନ୍ତୁ ଅପରଚ୍ୟୁନିଟିଜ, ୟା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ ଲୋଡିଂ ହେଉଛି। ଲୋଡିଂ ହେଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣମାନଙ୍କୁ ବାସ୍ କେବଳ ଷ୍ଟାର୍ଟ ଉପରେ କ୍ଲିକ୍ କରିବାର ଅଛି। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନଙ୍କ ସାମ୍ନାରେ ଟାଟା ପାୱାର ତରଫରୁ ବର୍ତ୍ତମାନ କରେଣ୍ଟଲି ଯାହା ବି ସବୁ ଭ୍ୟାକେନ୍ସି ବାହାର କରାଯାଇଛି, ସେ ସବୁ ଆପଣମାନଙ୍କୁ ବର୍ତ୍ତମାନ ଶୋ କରିବ। ଏଠାରେ ଦେଖନ୍ତୁ, ଟୋଟାଲ ଆପଣଙ୍କୁ 40ଟା ପୋଷ୍ଟ ଉପରେ ବର୍ତ୍ତମାନ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। କ'ଣ କ'ଣ ସବୁ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି ଦେଖିନିଅନ୍ତୁ। ଏଠାରେ କି ଆକାଉଣ୍ଟ ମ୍ୟାନେଜର ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ସିଭିଲ ମାନେ ଜିଇଟି ସିଭିଲ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ତା ତଳକୁ ଦେଖନ୍ତୁ, lead engineer operations, key account manager, channel sales executives। ତାପରେ ଏଠି ଦେଖନ୍ତୁ, graduate engineer trainee electrical, executive trainee marketing। ତାପରେ ଏଠି ଦେଖନ୍ତୁ, regional sales manager, finance trainee, CA ମାନେ ଚାର୍ଟାର୍ଡ ଆକାଉଣ୍ଟ। ଓକେ, ତାହେଲେ ଏ ସବୁ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ଆଉ ଏଟା ଦେଖନ୍ତୁ, ପବ୍ଲିଶ ଡେଟ୍ ଆପଣଙ୍କ 17/8, 18/8, 16/8। ଓକେ, ମାନେ ଏଇ ରିସେଣ୍ଟଲି ଏଇ ସବୁ ପୋଷ୍ଟ ଯୋଉ ଭ୍ୟାକେନ୍ସିଜକୁ ରିଲିଜ କରାଯାଇଛି। ଆଉ ହଁ ସାଙ୍ଗମାନେ, ଟାଟା ପାୱାରର କିଛି ଲାଷ୍ଟ ଡେଟ୍ ନଥାଏ। ଆକ୍ଚୁଆଲି ଟାଟା ପାୱାର ତରଫରୁ କିଛି ବି ଆମକୁ ଡିଟେଲ୍ସ ଇନଫର୍ମେସନ ପ୍ରୋଭାଇଡ କରାଯାଇ ନଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟାଏ ପୋଷ୍ଟ ଉପରେ କ୍ଲିକ୍ କରିକି ଦେଖେଇ ଦଉଛି। ଯେମିତିକି ଦେଖନ୍ତୁ, ସପୋଜ ମୁଁ ଏଠି ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଇଲେକ୍ଟ୍ରିକାଲ ଏଇ ପୋଷ୍ଟ ଉପରେ କ୍ଲିକ୍ କରୁଛି। ଏଇ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆଉ ଏଠାରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତିକି ଇନଫର୍ମେସନ ପ୍ରୋଭାଇଡ କରାଯାଉଛି। ଦେଖନ୍ତୁ, ଗ୍ରାଜୁଏଟ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ଦେଖନ୍ତୁ, company, department name, location, designation, job profile, candidate profile। ଏଠାରେ ବାସ୍ ଲେଖା ହେଇଛି ଖାଲି ଜିଇଟି ଇଲେକ୍ଟ୍ରିକାଲ। ମାନେ ଏଠାରେ କିଛି ବି ଆମକୁ ଇନଫର୍ମେସନ ଦିଆଯାଇ ନାହିଁ କି ଏଠାରେ ଏଜ୍ ଲିମିଟ୍ କ'ଣ ରଖାଯାଇଛି, ଏକ୍ଜାମ ପାଟର୍ନ କ'ଣ ରହିବ, ସିଲେକ୍ସନ ପ୍ରୋସିଜର କ'ଣ ରହିବ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ସ କ'ଣ ଦରକାର, ଏସବୁ ଉପରେ ଆମକୁ କିଛି ବି ଇନଫର୍ମେସନ ଦିଆଯାଇ ନାହିଁ। ତେଣୁକରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତଥାପି ମୁଁ ଆଉ ଗୋଟେ ପୋଷ୍ଟ ଚେକ୍ କରିକି ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଉ ଗୋଟେ ପୋଷ୍ଟ ଉପରେ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି କି କାଳେ ସେଠାରେ କିଛି ଆପଣମାନଙ୍କ ପାଇଁ ଇନଫର୍ମେସନ ଦିଆଯାଇଥିବ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ମୁଁ ତଳକୁ ତଳ ସ୍କ୍ରଲ୍ କରୁଛି। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, supervisory training large project। Okay, କାଳେ ସୁପରଭାଇଜରୀ ଟ୍ରେନିଂ ପାଇଁ କ'ଣ କିଛି କ୍ୱାଲିଫିକେସନ କିମ୍ବା କିଛି ଇନଫର୍ମେସନ ପ୍ରୋଭାଇଡ କରାଯାଇଛି, ଟିକେ ଦେଖିନେବା। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସୁଛି। ଆଉ ଯଦି ଆମେ ଟିକେ ତଳକୁ ସ୍କ୍ରଲ୍ କରୁଛେ, ତାହେଲେ ଏଠାରେ ବି ଆମକୁ କିଛି ବି ଇନଫର୍ମେସନ ଦେଖିବାକୁ ମିଳୁନାହିଁ। ଏଠାରେ ଟୋଟାଲି ଉପରେ କିଛି ବି ଇନଫର୍ମେସନ ଆମକୁ ଦେଖିବାକୁ ମିଳୁନାହିଁ। ବୁଝିପାରୁଛନ୍ତି? ତେଣୁକରି ଏବେ ଆଉ ଗୋଟେ ପୋଷ୍ଟ ଉପରେ ଟିକେ ଚେକ୍ କରିନେବା। ଡିଇଟି ମାନେ ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ଯୋଉଟା ଥାଏ, ସେଇଟା ମୁଁ ବର୍ତ୍ତମାନ ଚେକ୍ କରୁଛି। ଡିଇଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମ ସାମ୍ନାରେ କେମିତି ଇଣ୍ଟରଫେସ୍ ଆସୁଛି। ଆଉ ଏଠାରେ ଦେଖନ୍ତୁ, ଏଠାରେ ବି ଆପଣମାନଙ୍କ ପାଇଁ କିଛି ବି ଇନଫର୍ମେସନ ପ୍ରୋଭାଇଡ କରାଯାଇ ନାହିଁ। ବୁଝିପାରିଲେ? ତେଣୁକରି ଟାଟା ପାୱାର ତରଫରୁ ଯାହା ବି ଭ୍ୟାକେନ୍ସି ରିଲିଜ କରାଯାଉଛି, ତା ବିଷୟରେ ଆମକୁ କିଛି ବି ଇନଫର୍ମେସନ ପ୍ରୋଭାଇଡ କରାଯାଉ ନାହିଁ। ବାସ୍ ଲେଖି ଦିଆଯାଉଛି କି ଆପଣଙ୍କର ଚ୍ୟାନେଲ ସେଲ୍ସ ଏକ୍ଜିକ୍ୟୁଟିଭ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି କିମ୍ବା ଆପଣଙ୍କର junior engineer training electrical post ଉପରେ ଭ୍ୟାକେନ୍ସି ବାହାର କରାଯାଇଛି କିମ୍ବା ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି କିମ୍ବା ସୁପରଭାଇଜରୀ ଟ୍ରେନିଂ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ବାସ୍ ଆମମାନଙ୍କୁ ଏତିକି ଇନଫର୍ମେସନ ଦିଆଯାଉଛି। କିନ୍ତୁ ଆମେ ଜାଣିବା କେମିତି କି ଏଠାରେ ଏଲିଜିବଲ ହେବା ପାଇଁ ହେଲେ ଆମ ପାଖରେ କ'ଣ କ୍ୱାଲିଫିକେସନ ଥିବା ଦରକାର? ବୁଝିପାରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି କି ୟାର ଯୋଉ ନାଁ ଅଛି, ଯେମିତିକି ଆପଣମାନେ ଦେଖନ୍ତୁ, ଯେକୌଣସି ବି ପୋଷ୍ଟ ହେଇଗଲା, ଯେମିତି ସପୋଜ ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ସିଭିଲ, ମାନେ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ସିଭିଲରେ ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ସିଭିଲ ମାନେ civil engineering, okay. Graduate engineer training ମାନେ ଆପଣମାନଙ୍କ ସିଭିଲ ଇଞ୍ଜିନିୟରିଂରେ ଯଦି ଗ୍ରାଜୁଏସନ ଆପଣମାନେ ପାସ୍ କରି ରଖିଛନ୍ତି, ଡିଗ୍ରୀ ପାସ୍ କରି ରଖିଛନ୍ତି, ତାହେଲେ ଆପଣମାନେ ଏଠି ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ବୁଝିପାରିଲେ? ଆଉ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ମାନେ ଆପଣ ଟ୍ରେନିଂ, ଯେଉଁଠାରେ ଟ୍ରେନିଂ ଲେଖାଯାଇଛି ମାନେ ସେଠାରେ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଟ୍ରେନିଂ ମାନେ ହିଁ।
ହିଁ ଆପଣମାନଙ୍କୁ ଫାଷ୍ଟ ଆପଣଙ୍କର ଜଏନିଂ ହେଲା ପରେ ଆପଣମାନଙ୍କୁ କିଛି ବର୍ଷ ପାଇଁ ଟ୍ରେନିଂ ଦିଆଯିବ, ତାପରେ ଆପଣମାନଙ୍କୁ ସେଠାରେ ପୋଷ୍ଟିଂ କରାଯିବ, ବୁଝିପାରିଲେ? ତେଣୁକରି ଏଠି ବହୁତ ସାରା ପୋଷ୍ଟ ବାହାର କରାଯାଇଛି, ଯେଉଁଠାରେ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ପୁରା ଫ୍ରେସର୍ସ କ୍ୟାଣ୍ଡିଡେଟ୍ ସେଠାରେ ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ, ବୁଝିପାରିଲେ? ତେଣୁକରି ଏଠାରେ ଅଲଗା ଅଲଗା ପୋଷ୍ଟ ଉପରେ ସବୁ ଭ୍ୟାକେନ୍ସି ବାହାର କରାଯାଇଛି। ଆପଣମାନେ ଦେଖିନିଅନ୍ତୁ, ଆପଣ ଯେଉଁ ପୋଷ୍ଟ ଉପରେ ସୁଇଟେବୁଲ ଆପଣମାନଙ୍କୁ ଫିଲ୍ କରୁଛନ୍ତି, ଆପଣମାନେ ଯେଉଁ ପୋଷ୍ଟ ଉପରେ ସୁଇଟେବୁଲ ହେବେ, ସେଇ ପୋଷ୍ଟରେ ହିଁ ଆପଣମାନେ ଏଠାରେ ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ଆଇଟିରେ ଭ୍ୟାକେନ୍ସି ବାହାର କରାଯାଇଛି। ଇଞ୍ଜିନିୟର ଟ୍ରେନିଂ କମ୍ପ୍ୟୁଟର ସାଇନ୍ସ ଆଇଟିରେ ଭ୍ୟାକେନ୍ସି ବାହାର କରାଯାଇଛି। ଏକ୍ଜିକ୍ୟୁଟିଭ ଟ୍ରେନିଂ ମାର୍କେଟିଂରେ ଭ୍ୟାକେନ୍ସି ବାହାର କରାଯାଇଛି। ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲରେ ଭ୍ୟାକେନ୍ସି ବାହାର କରାଯାଇଛି। ତେଣୁକରି ଏଠି ଦେଖନ୍ତୁ ସାଙ୍ଗମାନେ, ଅଲଗା ଅଲଗା ପୋଷ୍ଟ ଉପରେ ଭ୍ୟାକେନ୍ସି ବାହାର କରାଯାଇଛି। ସୁପରଭାଇଜରୀ ଟ୍ରେନିଂ ଅପରେସନ୍ସରେ ବି ଭ୍ୟାକେନ୍ସି ବାହାର କରାଯାଇଛି। ତେଣୁକରି ଆପଣଙ୍କ ପାଖରେ ଯାହା ବି କ୍ୱାଲିଫିକେସନ୍ସ ଅଛି, ସେଇ କ୍ୱାଲିଫିକେସନକୁ ମ୍ୟାଚ୍ କରିକି ଯଦି ଏଠି କିଛି ଭ୍ୟାକେନ୍ସି ବାହାର କରାଯାଇଛି ଆପଣମାନଙ୍କ ପାଇଁ, ତାହେଲେ ଆପଣମାନେ ଏଠାରେ ସିଓର ଆପ୍ଲାଏ କରନ୍ତୁ। ଆଉ ଏଠାରେ କିଛି ବି ଏକ୍ସଟ୍ରା ଇନଫର୍ମେସନ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରାଯାଏ ନାହିଁ, ବୁଝିପାରିଲେ? ତାହେଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କି କେମିତି ଆପଣମାନେ ଏଠାରେ ଆପ୍ଲାଏ କରିବେ। ଦେଖନ୍ତୁ, ସପୋଜ ଏଠି ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ, ଏହି ପୋଷ୍ଟରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଓବିୟସଲି ଡିପ୍ଲୋମା ଟ୍ରେନିଂ ଇଲେକ୍ଟ୍ରିକାଲ ମାନେ ଆପଣମାନଙ୍କ ପାଖରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ଆପଣଙ୍କ ଡିପ୍ଲୋମା ଥିବା ଦରକାର। ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆପଣମାନେ ଡିପ୍ଲୋମା କରି ରଖିଛନ୍ତି, ତାହେଲେ ଆପଣମାନେ ଏଠାରେ ଏଲିଜିବଲ ହେବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆଉ ଯଦି ଆପଣମାନେ ଟିକେ ତଳୁ ତଳ ସ୍କ୍ରଲ୍ କରିବେ, ତାହେଲେ ଏଠି ଦେଖନ୍ତୁ, ଡିପାର୍ଟମେଣ୍ଟ ନେମ୍ ଆପଣଙ୍କ ଟାଟା ପାୱାର ଲିମିଟେଡ୍ ଦିଆହେଇଛି। ଲୋକେସନ, ଡେଜିଗ୍ନେସନ, ଜବ୍ ପ୍ରୋଫାଇଲ ଆଉ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ ସବୁଥିରେ ଆପଣମାନଙ୍କୁ ଡିପ୍ଲୋମା ଟ୍ରେନିଂ ଦେଖିବାକୁ ମିଳୁଛି, ବୁଝିପାରୁଛନ୍ତି? ତେଣୁକରି ଏଠାରେ ଅଧିକା କିଛି ଇନଫର୍ମେସନ ଦିଆଯାଇ ନାହିଁ। ଆଉ ଏଇ ଯୋଉ ଜବ୍ ପୋଷ୍ଟ ଆପଣଙ୍କର ଅଗଷ୍ଟ 3ରୁ କରାଯାଇଛି। ତେଣୁକରି ଦେଖନ୍ତୁ ସାଙ୍ଗମାନେ, ଟାଟା ପାୱାର ତରଫରୁ ଯେଉଁ ସବୁ ଭ୍ୟାକେନ୍ସି ବାହାର କରାଯାଇଥାଏ, ତାର କିଛି ବି ଲାଷ୍ଟ ଡେଟ୍ ନଥାଏ। ତେଣୁକରି ଯେବେ ବି ଆପଣମାନେ ଭ୍ୟାକେନ୍ସି ଦେଖିବେ, ଆପଣ ତୁରନ୍ତ ଆପ୍ଲାଏ କରିନେବେ, ବୁଝିପାରିଲେ? ତେଣୁକରି ଆପଣମାନେ ଏଠାରେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଠାରେ ଉପରେ ଆପଣମାନଙ୍କୁ ଆପ୍ଲାଏର ଅପସନ ଶୋ କରୁଛି। ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡିବ। ଆପଣ ଯେଉଁ ପୋଷ୍ଟ ଉପରେ ଏଲିଜିବଲ ହେଉଛନ୍ତି, ସେଇ ପୋଷ୍ଟ ଭିତରେ କ୍ଲିକ୍ କରିକି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡିବ। ଏଠାରେ ଆପଣମାନଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣମାନଙ୍କୁ ୟୁଜର ନେମ୍ ଆଉ ପାସୱାର୍ଡ ମିଳିଯିବ। ସେଇ ୟୁଜର ନେମ୍ ପାସୱାର୍ଡକୁ ନେଇକି ଆପଣମାନଙ୍କୁ ଏଠାରେ ଲଗ୍ଇନ୍ କରିକି ଏହାର ଆପ୍ଲିକେସନ ଫର୍ମକୁ ଭରିବାକୁ ପଡିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ରେଜିଷ୍ଟ୍ରେସନ କେମିତି କରିବେ? ଆପଣଙ୍କର ଏଠାରେ first name, then second name, then last name ଆପଣମାନେ ପୁଟ୍ କରିନେବେ। ତାପରେ ପାସୱାର୍ଡ ଆପଣମାନଙ୍କୁ ଏଠାରେ ଗୋଟେ କ୍ରିଏଟ୍ କରିବାକୁ ପଡିବ। ତାପରେ ଏଠି ଦେଖନ୍ତୁ, ଇମେଲ ଆଡ୍ରେସ ଆପଣମାନଙ୍କୁ ପୁଟ୍ କରିବାକୁ ପଡିବ। ଆଉ ସେଇ ଇମେଲ ଆଡ୍ରେସକୁ ଏଠାରେ ଆଉ ଥରେ ପୁଟ୍ କରିକି ରିପିଟ୍ କରିନେବେ। ତାପରେ ଏଠାରେ ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳକୁ ଦେଖନ୍ତୁ, ରେଜିଷ୍ଟର ଆଣ୍ଡ ଆପ୍ଲାଏ, ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡିବ। ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠାରେ ରେଜିଷ୍ଟ୍ରେସନ ହେଇଯିବ ଏବଂ ଗୋଟେ ୟୁଜର ଆଇଡି ଆଉ ପାସୱାର୍ଡ ଯାହା ବି ଆପଣମାନେ ଏଠାରେ ଦେଇଥିବେ, ସେଟା ଜେନେରେଟ୍ ହେଇଯିବ, ବୁଝିପାରିଲେ? ସେଇ ପାସୱାର୍ଡକୁ ନେଇକି ଆପଣମାନେ କ'ଣ କରିବେ? ତାପରେ ଏଠାରେ ଲଗ୍ଇନ୍ କରିବେ। ତାହେଲେ ଦେଖନ୍ତୁ, ଲଗ୍ଇନ୍ କେମିତି କରିବେ? ଏଠି ଦେଖନ୍ତୁ, ଆପ୍ଲିକେସନ ୱିଜାର୍ଡ, ଓକେ, ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଲଗ୍ଇନ୍ ପେଜ ଆସିଯିବ। ନହେଲେ ଆପଣମାନେ ଯଦି ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଅଟୋମେଟିକ ଆପଣମାନେ ଏଠି ଲଗ୍ଇନ୍ ହେଇଯିବେ। ନହେଲେ ଲଗ୍ଇନ୍ ପେଜ ଆପଣମାନଙ୍କ ସାମ୍ନାରେ ଶୋ କରିବ। ଲଗ୍ଇନ୍ ପେଜ ଦେଖନ୍ତୁ, ୟୁଜର ନେମ୍ ଆଉ ପାସୱାର୍ଡ ପୁଟ୍ କଲା ପରେ ଆପଣମାନଙ୍କୁ ଏଠାରେ ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡିବ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏହାର ଆପ୍ଲିକେସନ ଫର୍ମଟା ଆପଣମାନଙ୍କ ସାମ୍ନାରେ ଓପେନ୍ ହେଇକି ଆସିଯିବ। ସେଟା ଆପଣମାନଙ୍କୁ ନାଁ, ଗାଁ, ଠିକଣା ସବୁ ଭରିବାକୁ ପଡିବ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡିବ। ସେ ସବୁ ଦେଇ ସାରିଲା ପରେ ଆପଣମାନଙ୍କୁ ଲାଷ୍ଟକୁ ସବମିଟ୍ ଉପରେ କ୍ଲିକ୍ କରିକି ଏଠାରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡିବ। ଏଠାରେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟାଏ ଟଙ୍କା ବି ଫି ପେମେଣ୍ଟ କରିବାକୁ ପଡିବ ନାହିଁ। କିନ୍ତୁ ଦେଖ ସାଙ୍ଗମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ସବୁ କ'ଣ ସବୁ କରିବାକୁ ପଡିବ, ସେଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। କାରଣ ଯଦି ଆପଣମାନେ ଏଠାରେ ଠିକ୍ ସେ ଆପ୍ଲାଏ କରିବେ ନାହିଁ, ତାହେଲେ ଆପଣମାନଙ୍କର ଆଡମିଟ୍ କାର୍ଡ ରିଲିଜ କରାଯିବ ନାହିଁ କିମ୍ବା ତାଙ୍କ ତରଫରୁ ଆପଣମାନଙ୍କୁ କିଛି ବି କମ୍ୟୁନିକେଟ୍ କରାଯିବ ନାହିଁ। ତେଣୁକରି ଆପଣମାନେ ଠିକ୍ ସେ ଏଠାରେ ଆପ୍ଲାଏ କରିବେ। ଆଉ ଠିକ୍ ସେ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ଉପରେ ମୁଁ ଅଲରେଡି ଗୋଟେ ହିନ୍ଦୀ ଚ୍ୟାନେଲରେ ମୋର ଭିଡ଼ିଓ ଅପଲୋଡ କରିସାରିଛି। ଆଉ ସେଇ ହିନ୍ଦୀ ଭିଡ଼ିଓର ଲିଙ୍କ ମୁଁ I ବଟନରେ ଦଉଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ଆଉ ସେହି ଭିଡ଼ିଓ ଦେଖିକି ହିଁ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଅଲରେଡି 12,000 ଭଳି ଲୋକ ଦେଖି ସାରିଛନ୍ତି। ଆଉ ଆପଣମାନେ ବି ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେଇ ଭିଡ଼ିଓ ଦେଖିକି ହିଁ ଆପଣମାନେ ଏଠାରେ step by step form fill up କରିବେ। ତେଣୁକରି ମୁଁ ଆଉ ବେକାରରେ ଆପଣମାନଙ୍କ ପାଇଁ ଆପ୍ଲିକେସନ ଫର୍ମ ଫିଲ୍ଅପ୍ର ଭିଡ଼ିଓ ବନଉନାହିଁ, କାରଣ ସେଥିରେ ଅଲରେଡି ମୁଁ ସେ ସବୁ ଡିଟେଲ୍ସ ଦେଇସାରିଛି। ସେ ଭିଡ଼ିଓଟିକୁ ଯାଇକି ଦେଖି ନିଅନ୍ତୁ ଆଉ ଆପଣମାନଙ୍କର ଡାଉଟ୍ କ୍ଲିୟର କରନ୍ତୁ। ତଥାପି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଯାଆନ୍ତୁ, ତୁରନ୍ତ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଏବଂ ଲେଟେଷ୍ଟ ଜବ୍ ଅପଡେଟ୍ ସହିତ। Thanks for watching.